ରାତି ପାହିଲେ ପବିତ୍ର ଅକ୍ଷୟ ତୃତୀୟା। ଏହା ସହ ଆରମ୍ଭ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏହି ଅବସରରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ୟ୍ୟର ଅନୁକୂଳ ହେବା ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେବେ ଗତ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ସହ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଗତ ଚୈତ୍ର ପୂର୍ଣ୍ଣିମା ଦିନ ନରେନ୍ଦ୍ର ପୁଷ୍କରିଣୀରେ ବର୍ଷ ତମାମ ବୁଡ଼ି ହୋଇ ରହିଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତରୀ ଡଙ୍ଗାକୁ କଢ଼ାଯିବା ପରେ ବିଶ୍ୱକର୍ମା ମହାରଣା ଭୋଇ ସେବାୟତମାନେ ଡଙ୍ଗା ମରାମତି କରି ନନ୍ଦା ଓ ଭଦ୍ରା ଚାପ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବାକୁ ଥିବାରୁ ଅତି ଉତ୍କଟର ସହ ନନ୍ଦା ଓ ଭଦ୍ରାଚାପ ଅପେକ୍ଷା କରି ରହିଛନ୍ତି। ସେହିପରି ଚିତ୍ରକର ସେବାୟତମାନେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ପରିସରକୁ ଅତି ସୁନ୍ଦର ଭାବେ ଚିତ୍ର ଓ ରଙ୍ଗ କାର୍ଯ୍ୟ କରି ଶେଷ ସ୍ପର୍ଶ ଦେଇଛନ୍ତି। ତେବେ ଗତ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ସେବାୟତମାନେ ବେଶ୍ ଖୁସି ପ୍ରକଟ କରିଥିବା କହିଛନ୍ତି। ସେପଟେ ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଯେଉଁଥିରେ କି ପୁଲିସ ବି ଥିଲେ, ଆମର ଲାଇନ୍ ଡିପାର୍ଟମେଣ୍ଟ ଯେମିତି PHD, municipality, fire, medical ସବୁ ଲୋକ ଥିଲେ और हमारा ସେବାୟତ ଭାଇମାନେ ବି ଥିଲେ। ତ हमारा टारगेट ରହିବ କେମିତି हमारा ସବୁ ନୀତିକାନ୍ତି ଚନ୍ଦନ ଯାତ୍ରାର ଟାଇମଲି ହେବ, हमारा ରଥ ଅନୁକୂଳ କାମ ପ୍ରପରଲି କରାଯିବ और जो क्राउड ଯେଉଁମାନେ ଯେହେତୁ 2 ବର୍ଷ ପରେ ଲୋକମାନେ ଏଟାକୁ ୱିଟନେସ୍ କରିବେ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯିବ। और ଯେହେତୁ ବର୍ତ୍ତମାନ ଖରା ଚାଲିଛି और ଲୋକଙ୍କର ପିଇବା ପାଇଁ ପାଣି और ଲୋକମାନେ ଯେହେତୁ ଖାଲି ପାଦ ଚାଲିବେ, ତାଙ୍କର ପାଇଁ ୱାଟର ସ୍ପ୍ରେ।
ଆସନ୍ତାକାଲି ଶ୍ରୀମନ୍ଦିରରେ ସକାଳ ଧୂପନୀତି ସରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ପୂଜା ପଣ୍ଡା ସେବାୟତମାନେ ଏକ ପଟୁଆରରେ ଶ୍ରୀମନ୍ଦିରର ପ୍ରଶାସନ କାର୍ଯ୍ୟାଳୟ ନିକଟକୁ ଆସିବା ପରେ ସେଠାରେ ରଖାଯାଇଥିବା ତିନି ଖଣ୍ଡ ଧଉରା କାଠର ଅନୁକୂଳ ବିଶ୍ୱକର୍ମା ମହାରଣା କରିବେ। ତେବେ ଶ୍ରୀନଅର ସମ୍ମୁଖରେ ରଥ ନିର୍ମାଣ ପାଇଁ ରଥଖଳା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ରଥଖଳା ଉପରେ ଭୋଇ ସେବକମାନେ ଚାଳି ପକାଇଛନ୍ତି। ଭକ୍ତଙ୍କ ଗହଣରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
और ଚନ୍ଦନ ପୋଖରୀରେ ଯେଉଁ ଚାପ ହେବ, ସେ ଜାଗାରେ କେଉଁ ପ୍ରକାର ବସିବା ପାଇଁ ବ୍ୟବସ୍ଥା ହେବ, କେଉଁ ଜାଗାରେ ବ୍ୟାରିକେଡ୍ ହେବ, କ୍योंकि ଏ ଟାଇମ୍ରେ ଆମେ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ, ତା ଅନୁସାର ସେ ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି। ତା ଛଡ଼ା ଟ୍ରାଫିକ୍ର ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି କି ଯେଉଁମାନେ ଆସିବେ ଡିଭୋଟିସ୍, ତାଙ୍କର ପାଇଁ ବ୍ୟବସ୍ଥା ହେବ और जो ଲୋକାଲ ରେଜିଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ, ତା ପାଇଁ ବ୍ୟବସ୍ଥା ଚାଲିଛି। और ଲାଷ୍ଟରେ ଆମର କଣ୍ଟିନଜେନ୍ସି ପ୍ଲାନ୍ ଅଣ୍ଡର ପ୍ରିପାରେସନ୍ ଅଛି କି ଅଗର କାହାକୁ କିଛି ଅସୁବିଧା ହେଲା, ଏକ୍ସିଜେନ୍ସିରେ ଆମେ କେମିତି ରେସ୍ପଣ୍ଡ କରିବୁ, ତାର ବ୍ୟବସ୍ଥା ଚାଲିଛି। ଟୋଟାଲ ଆମର ପାଞ୍ଚ ପ୍ଲାଟୁନ୍ ଆମେ ଫୋର୍ସ ଡିପ୍ଲୟ କରୁଛୁ। ଜଣେ ଆଡିସନାଲ ଏସ୍ପି ଦାୟିତ୍ୱରେ ରହିବେ, ତାକୁ ଆସିଷ୍ଟ କରିବା ପାଇଁ ତିନି ଜଣ ଡିଏସ୍ପି और ଛଅ ଜଣ ଇନ୍ସପେକ୍ଟର।
ପୋଲିସ ପ୍ରଶାସନ ପକ୍ଷରୁ ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, ତିନି ଜଣ ଡିଏସ୍ପି ଓ ଛଅ ଜଣ ଆଇଆଇସିଙ୍କୁ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଏସ୍ପି କନୱର ବିଶାଲ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।